ପରିଚୟ ଦେବେ?
ଅକ୍ଷୟ କୁମାର ସାହୁ, ସରପଞ୍ଚ, ପଲେଇ ଗ୍ରାମ ପଞ୍ଚାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ହେବାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଜନହିତ କାର୍ଯ୍ୟ, ଏ ଲୋକାଭିମୁଖୀ କାର୍ଯ୍ୟକୁ ପ୍ରତ୍ୟେକ ଲୋକ ଜନସାଧାରଣଙ୍କୁ ନାଟ, ଗୀତ, ନାଚ ମାଧ୍ୟମରେ କୁ ଜଣାଇବା ତାଙ୍କର ଉଦ୍ଦେଶ୍ୟ। BDO ଆଉ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଉ ତହସିଲଦାର। ଲୋକ ତ ନିଶ୍ଚିତ ସଚେତନ ଜାଣିଛେ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ନବୀନ ପଟ୍ଟନାୟକ ନିଶ୍ଚୟ ସ୍ଥାନ ପାଇଛନ୍ତି, ଅଦ୍ୱିତୀୟ ନେତା। ଦ୍ୱିତୀୟ କଥା ହେଲା, ସେ ଗୋଟିଏ ଲୋକ ନେତା ହିଁ ଯେ କହେ ଯେ 4.5 କୋଟି ଜନତା ହିଁ ମୋର ପରିବାର ଆଉ ପ୍ରତ୍ୟେକ ମଣିଷ ମୋର ଜୀବନଟି ମୋର ପାଇଁ ମୂଲ୍ୟବାନ। ଏଇ ଶବ୍ଦ ପ୍ରାୟ କୌଣସି ନେତା ହିଁ ଆଜି ପର୍ଯ୍ୟନ୍ତ, କୌଣସି ମୁଖ୍ୟମନ୍ତ୍ରୀ ହିଁ, କୌଣସି ନେତା ବି କହିନାହାନ୍ତି। ସେ ଭାରତବର୍ଷରେ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିଁ ଅଛନ୍ତି। ତ ସରକାରଙ୍କ ଯୋଜନା ଯାହା ଆସେ, ତାକୁ ଇମ୍ପ୍ଲିମେଣ୍ଟ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ମୋର ପ୍ରତିନିଧି ହିସାବରେ। ଆଉ ଯୋଜନା ମୁଁ ଯାହା ଚାହିଁଲେ ତାହା କରିବି, ସେଇଟା ଯେଉଁ କଥା ନୁହେଁ। ସରକାର ଯୋଜନା ହିଁ କୁ ଇମ୍ପ୍ଲିମେଣ୍ଟ କରିବାର ମୋର ହିଁ ହେଉଛି ପ୍ରକୃତ ସରପଞ୍ଚଙ୍କର ପ୍ରତିନିଧିଙ୍କର ଭୂମିକା।
ଏମିତି କିଛି ଯୋଜନା ରହିଯାଇଛି ଯାହାକୁ?
ଯୋଜନା ତ ମନରେ ବହୁତ ଅଛି, ପରିକଳ୍ପନା ତ ମୋର ମନରେ ବହୁତ ଅଛି, ଲୋକ ପାଇଁ କାମ କରିବା ତ ବହୁତ ଅଛି। ତେଣୁ ସରକାରଙ୍କ
ସାର୍, ଆଜି ପଲେଇ ପଞ୍ଚାୟତରେ ଉଦଯାପନୀ ଥିଲା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସାର୍, ଆଜି ପଲେଇ ପଞ୍ଚାୟତରେ ଉଦଯାପନୀ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ। କ'ଣ ଥିଲା କାର୍ଯ୍ୟକ୍ରମ କହିବେ?
କାର୍ଯ୍ୟକ୍ରମ ଚାଲିଥିଲା। ଆଜି ହିଁ ଦୁଇଟା ପଞ୍ଚାୟତ, ଯେଉଁଟା ହେଲା ପଲେଇ ଆଉ ହରିଅଙ୍କ, ଏଇଟା ହେଉଛି ଆମର ଉଦଯାପନୀ ଦିବସ। ଏଇଟା ଗୋଟେ ମୁଖ୍ୟତଃ ଏଇଟା ହେଉଛି ଗୋଟେ ସଚେତନତା ଶିବିର। ସରକାରଙ୍କର ଯେଉଁ ମୁଖ୍ୟ ଯୋଜନା ଗୁଡ଼ିକ ରହିଛି, ତା ବିଷୟରେ ଲୋକମାନଙ୍କୁ ଜାନକାରୀ ଦେବା, ତା'ର ସୁଫଳ ସେମାନେ କିଭଳି ପାଇବେ ତା ପାଇଁ ସହଯୋଗ କରିବା, ବିଭିନ୍ନ କଳା ସଂସ୍କୃତି ମାଧ୍ୟମରେ, ଚିତ୍ତବିନୋଦନ ମାଧ୍ୟମରେ ଲୋକମାନଙ୍କୁ ମେସେଜ ପ୍ରଦାନ କରିବା ଏବଂ ଉନ୍ନତିର ଯେଉଁ ଚାଲିଛି ଧାରା, ସେଥିରେ ସାମିଲ ହେବା ତାର ହେଉଛି ମୁଖ୍ୟ ଲକ୍ଷ୍ୟ। ପଲେଇ ପଞ୍ଚାୟତ ଅନେକ ଗୁଡ଼ିଏ ପଞ୍ଚାୟତରେ।